ଆରେ, କ'ଣ ଭାବୁଛ? ଆସ।
ହଁ, ଆସୁଛି।
ଆସ। ମାଙ୍କୁ ପ୍ରଣାମ କର।
ହଁ। ନା, ମୁଁ ଏ ଅମ୍ବିକା ଫମ୍ବିକାକୁ ପ୍ରଣାମ କରିପାରିବିନି। ପିଶାଚ ଦେବତା ଛଡ଼ା ମୁଁ ଆଉ କାହା ଆଗରେ ମୁଣ୍ଡ ନୁଆଇଁ ପାରିବିନି। ହେ ପିଶାଚ ଦେବତା, ତୁ ମତେ ଆଜି ବଞ୍ଚେଇ ଦେଲୁ। ମୋ ମନ କଥା ବୁଝି ତୁ ମୋ ସାମ୍ନାକୁ ଆସିଛୁ। ତୋ ପାଦ ତଳେ ଏ ମୋହିନୀର ଶହ ଶହ, ଲକ୍ଷ ଲକ୍ଷ, କୋଟି କୋଟି ପ୍ରଣାମ। ଇଏ କଣ ହେଲା?
କ'ଣ ହେଲା? ଏମିତି ଚମକି ପଡ଼ିଲ?
ନାଇଁ, ସେ କଥା କ'ଣ କି, ତମେ ଏତେ ଦିନ ପରେ ଘରକୁ ଆସିଛ ତ, ସେଇଥିପାଇଁ ତମକୁ ଦେଖିକି ମୁଁ କ'ଣ କହୁଛି, କ'ଣ କରୁଛି କିଛି ଜାଣିପାରୁନି। ସବୁବେଳେ ଖାଲି ତମ ଭାବନାରେ ବୁଡ଼ି ରହିଛି।
ମୁଁ ଜାଣିଛି ତମେ ମୋତେ ଭଲ ପାଅ, କିନ୍ତୁ ଏତେ ଭଲ ପାଅ ବୋଲି ମୁଁ ଆଜି ଜାଣିଲି।
ଭଲ ପାଏ ନା ଚୋପା?
ଆଚ୍ଛା ହଉ, ଚାଲ ଥରେ ଯିବା।
ଗହଣା କହିବାକୁ ଗଲେ ମୋ ପାଖରେ ଏଇ ମଙ୍ଗଳସୂତ୍ର ଆଉ ମାଙ୍କ ଲକେଟ୍ ଛଡ଼ା କିଛି ବି ନାହିଁ। ଏଇଟା ହେଉଛି ମୋ ସ୍ୱାମୀଙ୍କ ସନ୍ତକ ଆଉ ମାଙ୍କ ଲକେଟ୍ ହେଉଛି ମାଙ୍କର ସନ୍ତକ। ୟାକୁ ତ ମୁଁ ବିକି ପାରିବିନି। କଣ କରିବି ତାହେଲେ? କଣ କରିବି? ଏତେ ଟଙ୍କା ମୁଁ ପାଇବି କୋଉଠୁ? କେମିତି ଆଣିବି? ଏମିତି ମୁହଁରେ ମୁଁ ମୋ ସ୍ୱାମୀଙ୍କ ପାଖକୁ ବି ଯାଇପାରିବିନି କି ତାଙ୍କୁ ଛାଡ଼ି ମୁଁ ରହି ବି ପାରିବିନି। କଣ କରିବି? ହେ ମା ଅମ୍ବିକା, ତୁ କାହିଁକି ଏମିତି କରୁଛୁ ମା? କାହିଁକି ମତେ ଏତେ କଷ୍ଟ ଦଉଛୁ? ମୁଁ କଣ କରିବି ମା? ମୁଁ କିଛି ବୁଝିପାରୁନି ମା, କିଛି ବୁଝି।
ଆଜି ଅନେକ ଦିନ ପରେ ପୁଣି ଥରେ ମୁଁ ମୋ ଘରକୁ ଫେରିଲି। ଏଇ ଚାରିକାନ୍ଥ ଭିତରେ ମୋ ଜୀବନର ସବୁ ଅଭୁଲା ସ୍ମୃତି ଚିତ୍ର ଭଳି ଆଙ୍କି ହେଇକି ଅଛି। ଆଉ ଏ ଘରକୁ ମୁଁ ଜେଲ୍ ଭିତରେ ଥିଲାବେଳେ କେତେ ଝୁରିଛି ତମେ ଭାବିପାରିବନି ଦୁର୍ଗା। ଆଉ ଏ ଘର ଭିତରେ ତମ ସହିତ ବିତେଇଥିବା ପ୍ରତିଟି ମୁହୂର୍ତ୍ତ ମୋର ସବୁବେଳେ ମନେ ପଡ଼େ।
ଲାଗୁଛି ଏ ଟୋକା ମୁଣ୍ଡରେ ପ୍ରେମ ଭୂତ ସବାର ହେଇଗଲାଣି। ୟାଠୁ ମୁଁ କେମିତି ଦୂରେଇ ରହିବି ସେ ବିଷୟରେ ମୋତେ ଭାବିବାକୁ ହବ।
ଆରେ, ଏତେ ଦୂରରେ କ'ଣ ପାଇଁ ଠିଆ ହେଇଛ? ଏବେ ତ ପାଖକୁ ଆସ।
କହିଲା କଣ ନା ପାଖକୁ ଆସ। ବୋକା କୋଠିକାର, ଏତିକି ଜାଣିପାରୁନି ଯେ ମୁଁ ତା ସ୍ତ୍ରୀ ନୁହଁ।
ଆରେ, କ'ଣ ଭାବୁଛ? ପାଖକୁ ଆସ।
ତମ ପାଖକୁ ଯିବା ପାଇଁ ମତେ ଡାକିବା ଦରକାର ନାହିଁ, ମୁଁ ନିଜେ ଯିବି, କିନ୍ତୁ ଏବେ ନୁହଁ।
ଏବେ ନୁହେଁ ମାନେ? ହେଲେ ତମେ ଏମିତି କ'ଣ ପାଇଁ କହୁଛ?
ମୁଣ୍ଡରେ ତ ଟିକେ ବୁଦ୍ଧି ନାହିଁ, ବୁଝିବ କେମିତି?
ତାମାନେ ତମେ କହୁଛ ମୁଁ ବୋକା?
ନୁହେଁ ତ ଆଉ କ'ଣ, ନିହାତି ବୋକା। ଏତେ ଦିନ ପରେ ତମେ ଘରକୁ ଆସିଛ, ତମକୁ ଦେଖା କରିବା ପାଇଁ ସମସ୍ତେ ତମ ପାଖକୁ ଆସିବେ। ଆମକୁ ଯଦି ଏକାଠି କିଏ ଦେଖିଦିଏ ତାହେଲେ କ'ଣ ଭାବିବ କହିଲ?
ଯିଏ ଯାହା ଭାବୁଛି ଭାବୁ, ମୋର କିଛି ବି ଯାଏସ ନାହିଁ।
ଭାଇ, ରକ୍ଷା ହେଇଗଲା, ଠିକ ସମୟରେ ଅନ୍ତରା ଆସିଗଲା। ଭାଇ, ତମେ ଆଜି ଫେରି ଆସିଛ, ମୁଁ ଆଜି ବହୁତ ଖୁସି।
ମୁଁ ବି ବହୁତ ଖୁସି, କିନ୍ତୁ ଘରକୁ ଫେରିଛି ବୋଲି ନୁହେଁ, ତ ଭାଉଜ ନିଜେ ଫେରି ମୋତେ ଫେରେଇ ଆଣିଛନ୍ତି ବୋଲି।
ସେଇଥିପାଇଁ ତ ଜେଜେମା ଚାହାନ୍ତି ଯେ ତମେ ଦି ଜଣ ଯାକ ତମ ନିଜ ଜୀବନକୁ ନୂଆ କରି ଆରମ୍ଭ କର। ଭାବିନିଅ ଯେ ଆଜି ତମ ଚତୁର୍ଥୀ। ମୁଁ କ'ଣ କହିଲି ଶୁଣିପାରିଲ ତ ଭାଉଜ? ଆଉ ଜେଜେମା କହିଛନ୍ତି ଯେ ମୁଁ ଆଜି ତମକୁ ବୋହୂ ବେଶରେ ସଜେଇବି, ଆଉ ଭାଇ ବି ବର ବେଶରେ ସାଜିବେ, ଆଉ ଏଇ ଘରଟାକୁ ବି ଫୁଲରେ ସଜେଇବାକୁ କହିଛନ୍ତି। ଆଚ୍ଛା ହଉ ଛାଡ଼, ତମେ ଦି ଜଣ ଯାକ ଗଲ ବାହାରକୁ ଯାଅ, ମୁଁ ଏଇ ରୁମଟାକୁ ସଜେଇବି। ଆଉ ଜାଣିଛ ଭାଇ, ଆଜି ଆମ ଘରେ ଭୋଜି ଭାତ ହବ, ଆଉ ଜେଜେମା ବହୁତ ଲୋକଙ୍କୁ ଇନଭାଇଟ୍ କରିଛନ୍ତି।
ତୁ ଠିକ କହିଛୁ। ମୁଁ ଗୋଟେ କାମ କରୁଛି, ମୁଁ ଅଜୟଙ୍କୁ ଫୋନ୍ କରିକି ରାତି ପାଇଁ ଡାକି ଦେଉଛି।
ଭାଇ, ତମେ ଅଜୟଙ୍କୁ ଡାକିବ?
ଆରେ କେମିତି ଡାକିବେନି? ଆଜି ଯଦି ମୁଁ ଘରକୁ ଫେରିଛି କେବଳ ଅଜୟଙ୍କ ପାଇଁ। ଦୁର୍ଗା, ଅଜୟକୁ ଡାକିବାଟା କ'ଣ ଭୁଲ କଥା?
ତମେ ଠିକ କହିଲ, ପ୍ରଥମେ ତାଙ୍କୁ ଡାକିବା ଉଚିତ, ସିଏ ହିଁ ତମକୁ ଜେଲରୁ ମୁକୁଳେଇଛନ୍ତି।
ଆଚ୍ଛା ହଉ ଠିକ ଅଛି, ମୁଁ ଯାଇକି ଅଜୟଙ୍କୁ ଫୋନ୍ କରି ଡାକି ଦେଉଛି, ହେଲା?
ଅନ୍ତରା, କ'ଣ ହେଲା? ତମେ କାହିଁ ମୁହଁ ଶୁଖେଇ ଠିଆ ହେଇଛ? ଆଉ ନାଇଁ ଭାଉଜ, ମୁଁ ଶୁଖେଇନି ତ। ମୁଁ ଭାବୁଥିଲି ଯେ ଏଇ ଘରଟାକୁ କେମିତି ସଜେଇବି। ଆସିଲ, ଆସ।
ଏତେ ସବୁ ଖର୍ଚ୍ଚ କରିବା କ'ଣ ଦରକାର? ଯେତେ କହିଲେ ବି କିଏ ବୁଝୁନାହାନ୍ତି। ମା, କ'ଣ ପାଇଁ ଆପଣ ଏସବୁ କରୁଛନ୍ତି? ସୂର୍ଯ୍ୟ ଦୁର୍ଗା ଏବେ ନୂଆ ବାହି ନାହାନ୍ତି, ସେମାନଙ୍କର ଚତୁର୍ଥୀ ହବ, ଭୋଜି ଭାତ ହବ, ଏସବୁ ପ୍ରହସନ କରିବା କ'ଣ ଦରକାର?
ସେ ଦି ଜଣଙ୍କ ଖୁସି ପାଇଁ ବିନା ଦୋଷରେ ଖଲାସ ହେଇ ନାତି ମୋର ଘରକୁ ଫେରିଛି। ତା ଖୁସି ପାଇଁ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ସେଥିପାଇଁ ମତେ କେହି ବାଧା ଦେବା ପାଇଁ ଚେଷ୍ଟା କରିବନି।
ମା, ଯଦି ଆପଣ ସେମିତି ଭାବୁଛନ୍ତି ତାହେଲେ ଏସବୁ କାମ ପରେ ହେଇପାରିବ। ସୂର୍ଯ୍ୟ ଆଜି ଫେରିଛି, ଆଜି ତାକୁ ରେଷ୍ଟ ନେବାକୁ ଦିଅନ୍ତୁ। ଏକଥା ଆମେ ପରେ ଡିସ୍କସନ କରିବା।
ମୁଁ ଯାହା କରିବା ପାଇଁ ଚାହୁଁଛି ସେଟା ଆଜି ହିଁ ହବ।
ତମେ ଯାହା ଭାବିଛ ଆଜି ସେମିତି ଏ ଘରେ କିଛି ବି ହବନି।
ହବ। ଉର୍ମିଳା ଯାହା କହିଛି ନିଶ୍ଚୟ ହବ। ସୂର୍ଯ୍ୟର ଆନନ୍ଦ ପାଇଁ ଏ ଖୁସିରେ ସମସ୍ତେ ସାମିଲ ହେବେ।
ଏବେ ସେସବୁ କିଛି କରିବା ଦରକାର ନାହିଁ ବାପା।
ଆଜି କଲେ ଅସୁବିଧା କ'ଣ?
ମୁଁ କହୁଛି ନା ବାପା, ଆଜି ସେସବୁ କିଛି ହବନି।
ହବ, ମୁଁ ଯାହା ଚାହିଁଛି ସେଇଟା ଆଜି ହିଁ ହବ।
ତମେମାନେ ରାଜି ହୁଅ କି ନ ହୁଅ, ମୁଁ କାହାରି କଥା ଆଜି ଶୁଣିବିନି। ସବୁ ବ୍ୟବସ୍ଥା ମୁଁ କରିସାରିଛି, ସବୁ ଚିହ୍ନା ଲୋକଙ୍କୁ ମୁଁ ଡାକି ସାରିଛି, କେବଳ ଦୁର୍ଗାର ବାପା ମାଙ୍କୁ ଡାକିବା ବାକି ଅଛି।
ତାଙ୍କୁ ତ ଆଗ ଡାକିବା କଥା, ଡାକିନ କାହିଁକି? ଯାଅ, ବର୍ତ୍ତମାନ ଫୋନ କର ଆଉ କୁହ ଶୀଘ୍ର ଆସିବା ପାଇଁ।
ଜାଣିଛ, ଆଜି ନା ଘରେ ବହୁତ କିଛି ରନ୍ଧା ହେଇଛି, ସବୁ ଯାକ ପାଟି ସୁଆଦିଆ। ମୁଁ ନା ସବୁଥିରୁ ଟିକେ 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 କରି ସବୁଥିରୁ ଚାଖିଦେଲି, ପୁରା ଅମୃତ ଭଳିଆ ଲାଗୁଥିଲା। ମଲା, ଏମିତି କ'ଣ ଚାହୁଁଛ ମ? ମୁଁ କ'ଣ ମିଛ କହୁଛି ବୋଲି ଭାବୁଛ ନା କ'ଣ? ସୂର୍ଯ୍ୟ ଫେରିନି ଯେ ଘରକୁ ଯେମିତି ଖୁସି ଫେରି ଆସିଛି।
ବାଜେ କଥା ବନ୍ଦ କର। ଏ ଘରେ ଯାହା ହଉଛି କିଛି ଭଲ ହଉନି। ତମ ମୁଣ୍ଡରେ ତ ଗୋବର ଅଛି, ସେଥିପାଇଁ ସୂର୍ଯ୍ୟ ଫେରିଛି ବୋଲି ତମେ ଖୁସି ହଉଛ।
କ'ଣ ପାଇଁ ଏମିତି କହୁଛ ଶୁଣେ?
ଖୁସିର କଥା ତାଙ୍କ ପାଇଁ ହେଇପାରେ, ଆମ ପାଇଁ ନୁହଁ। ଦେଖୁନ ସେ ଦୁର୍ଗା କେମିତି ଧାରୁଆ ଖୁର ହେଇ ବୁଲୁଛି, ସୁଯୋଗ ପାଇବ ମାନେ ଆମ ବେକଟା କାଟିଦବ। ଆଉ ସୂର୍ଯ୍ୟ ଘରକୁ ଫେରିଲାନି ଯେ ତାକୁ ଏ ସୁଯୋଗ ମିଳିଗଲା। ମତେ ଲାଗୁଛି ସେ ସୂର୍ଯ୍ୟକୁ କହି ଅନୁସୂୟା ସାଙ୍ଗେ ସାଙ୍ଗେ ମତେ ବି ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ସେମିତି ଆଉ କରନ୍ତାନି କି? ତମ ଭାଇ ଭଉଣୀ ଦି ଜଣ ଯାକ ତାକୁ କମ କଷ୍ଟ ଦେଇଛ?
ସାବିତ୍ରୀ,
ମୋ କଥା ମାନ। ତମେ ଯଦି ଚାହୁଁଛ ଦୁର୍ଗା ତମର କିଛି କ୍ଷତି ନ କରୁ, ତାହେଲେ ଦୁର୍ଗା ସୂର୍ଯ୍ୟର କିଛି ଅମଙ୍ଗଳ ଚିନ୍ତା ନ କରି ତାଙ୍କ ଖୁସିରେ ଖୁସି ହୁଅ, ସେଇଥିରେ ହିଁ ତମର ମଙ୍ଗଳ। ଏମିତି କରିବାକୁ ତମ ଭଉଣୀକି ବି ଶିଖାଅ, ତା ନହେଲେ ତମେ ଯୋଉ କଥାକୁ ଡରୁନ ସେଇଆ ହିଁ ହବ। ତମ ସାଙ୍ଗରେ ତୁଚ୍ଛାଟାରେ ମୁଁ ବି ଶୂଳି ଚଢିବି।
ଦୟାକରି ଟିକେ ବକର ବକର ହବା ବନ୍ଦ କର, ଏଠୁ ଯାଅ, ମତେ ଶାନ୍ତିରେ ରହିବା ପାଇଁ ଦିଅ। ଯାଅ ଯାଅ ଏଠୁ।
ମଉସା, ମଉସା।
କଣ ହେଲା ବିଶୁ?
ନିଅନ୍ତୁ।
ଆରେ, ଟଙ୍କା ପ୍ରେସକ୍ରିପସନ କଣ ଫେରେଇ ଦେଲୁ? ମେଡିସିନ ଆଣିଲୁନି କି?
କେମିତି ଆଣିବି ମଉସା? ଆପଣ ଦେଇଥିବା ଟଙ୍କା ଠାରୁ ମେଡିସିନ ଦାମ ବେଶୀ।
କେତେ ବେଶୀ?
4000 ଟଙ୍କା।
କିନ୍ତୁ ମୋ ପାଖରେ ତ ଏତେ ଟଙ୍କା ନାହିଁ।
ତାହେଲେ ତ ମେଡିସିନ ଆଣି ହବନି।
ନାଇଁ ନାଇଁ, ତୁ ସେମିତି କହନି। ସିଏ ଯଦି ମୋ ନିଜ ଝିଅ ହେଇଥାନ୍ତା, ମୁଁ ତାହେଲେ କଣ ତା ପାଇଁ ମେଡିସିନ ଆଣିନଥାନ୍ତି?
ମୁଁ ବୁଝିଛି ମଉସା, ମେଡିସିନ ଦୋକାନୀ କ'ଣ ବାକି ଦବ?
ନେ, ଏଇଟା ବିକିଦେଇ ମେଡିସିନ ନେଇ ଆସିବୁ।
ନାଇଁ ମଉସା, ଆପଣ ଏ ମୁଦି ବିକିବେନି।
ଓ, ତାହେଲେ ତୁ ଆମ କଥା ଶୁଣି ପକେଇଛୁ ନାଇଁ? ଦେଖ ମା, ଏ ମୁଦି ଅପେକ୍ଷା ତୋ ଜୀବନଟା ଆହୁରି ଅଧିକ ମୂଲ୍ୟବାନ, ଆଉ ତୁ ଭଲ ହେବା ପାଇଁ ଏ ମୁଦିଟା ବିକିବା ହିଁ ଦରକାର।
ନାଇଁ ମଉସା, ମୋ ପାଇଁ ଆପଣ ନିଜ ହାତରୁ ମୁଦି କାଢ଼ିକି ବିକିଦେବେ, ଏମିତି ହବାକୁ ମୁଁ ଦେବିନି।
ହୋ, ତୁ ତାହେଲେ ମତେ ପର ଭାବୁଛୁ?
ନାଇଁ ମଉସା, ସେମିତି କିଛି ନାହିଁ।
ତୁ ଯଦି ମୋ ନିଜ ଝିଅ ହେଇଥାନ୍ତୁ, ମୁଁ କଣ ଏ ମୁଦି ବିକି ନଥାନ୍ତି?
କିନ୍ତୁ ମଉସା।
ମନା କରନି ଦୁର୍ଗା, ତତେ ମୁଁ ନିଜର ଝିଅ ଭାବିଛି। ତୋ ପାଇଁ କଣ ମୁଁ ଏତିକି କରିପାରିବିନି? ତତେ ଭଲ କରି ତୋ ଶ୍ୱଶୁର ଘରେ ଛାଡ଼ିଦେଇ ଆସିଲେ ସେ ଯୋଉ ଖୁସି ମିଳିବ, ସେ ଖୁସିର ମୂଲ୍ୟ ଏ ମୁଦିର ମୂଲ୍ୟ ଠାରୁ ବହୁତ ବେଶୀ ମା। ହଁ, ତଥାପି ଯଦି ତତେ ଠିକ ଲାଗୁନି ବୋଲି ଭାବୁଛୁ, ତାହେଲେ ମୁଁ ଧାର ଦଉଛି ବୋଲି ଭାବିନେ। ଯେତେବେଳେ ତୁ ତୋ ଶାଶୁଘରକୁ ଯିବୁ, ସେତେବେଳେ ତୋ ସ୍ୱାମୀଙ୍କ ଠାରୁ ଟଙ୍କା ଆଣି ମତେ ସୁଝି ଦବୁ। ଏନେ, ମୁଁ ଯାହା କହିଲି ତୁ ସେଇଆ କର।
ଆଜ୍ଞା।
ବାଲୁ କାକା, ବାଲୁ କାକା।
ବାଲୁ ନାହିଁ।
କୁଆଡ଼େ ଯାଇଛନ୍ତି?
ମୁଁ ତାକୁ ଗୋଟେ କାମରେ ବାହାରକୁ ପଠେଇଛି।
କେତେବେଳେ ଆସିବେ?
ଏତେ ପ୍ରଶ୍ନ ପଚାରିବା ଦରକାର ନାହିଁ।
ବାଲୁ କ'ଣ ପାଇଁ ଖୋଜୁଛୁ?
ଆପଣଙ୍କ ପୁଅ ଜୁସ୍ ପିଇବେ ବୋଲି କହୁଥିଲେ, ତାଙ୍କ ପାଇଁ ଜୁସ୍ ବନେଇବା ପାଇଁ ମୁଁ ତାଙ୍କୁ ଖୋଜୁଥିଲି। ଠିକ ଅଛି, ସେ ଯଦି ନାହାନ୍ତି ମୁଁ ନିଜେ ବନେଇ ଦଉଛି।
ଶୁଣ, ତୁ ବହୁତ ଖୁସି ଜଣା ପଡୁଛୁ।
ସେଇଟା କ'ଣ ଆପଣ ଏଯାଏ ଜାଣିପାରୁନାହାନ୍ତି? ମୋ ସ୍ୱାମୀ ଘରକୁ ଫେରିଛନ୍ତି ଯେତେବେଳେ ମୁଁ ଖୁସି ହେବିନି କେମିତି?
ସୂର୍ଯ୍ୟ ତୋ ସ୍ୱାମୀ ନୁହେଁ।
ସତରେ? ତାହେଲେ କାହା ସ୍ୱାମୀ?
ଦୁର୍ଗାର।
ରକ୍ଷା, ରକ୍ଷା ହେଇଗଲା। ମା, ମୁଁ ତ ଭାବିଥିଲି ଆପଣ ଆଉ କାହା ନାଁ କହିଦେବେ। ଖରାପ ଭାବିବେନି ମା, ଆପଣଙ୍କ ପୁଅ ଘରକୁ ଫେରିବା ପରେ ବିଛା କାମୁଡ଼ିଲେ ମଣିଷ ଯେମିତି ଏପଟୁ ସେପଟକୁ ସେପଟୁ ଏପଟକୁ ଡିଅନ୍ତିନି, ଆପଣ ଠିକ ସେମିତି ଡେଉଛନ୍ତି। ସେଇଥିପାଇଁ କ'ଣ କରୁଛନ୍ତି କ'ଣ କହୁଛନ୍ତି କିଛି ବି ଜାଣିପାରୁନାହାନ୍ତି। ଆପଣଙ୍କ ପୁଅ ସହିତ ମୋର ବାହାଘର ହେଇଛି ବୋଲି ଆପଣ ଭୁଲି ଯାଇଛନ୍ତି।
ତୁ ତାହେଲେ ଏବେ ବି କହିବାକୁ ଚାହୁଁଛୁ ଯେ ତୁ ଦୁର୍ଗା?
ଆଉ ତାହେଲେ ମୁଁ କିଏ?
ସେଇଟା ତ ମୁଁ ଜାଣିବାକୁ ଚାହୁଁଛି ଯେ ତୁ କିଏ।
ତାହେଲେ ସେ କଥା ଆପଣ କେବେ ବି ଜାଣିପାରିବେନି।
What do you mean?
ଏତେ ଇଂରାଜୀ ଝାଡ଼ିବା ଦରକାର ନାହିଁ, ଏଠି ସମସ୍ତେ ଓଡ଼ିଆ ଲୋକ, ଯାହା କହିବାର ଅଛି ଓଡ଼ିଆରେ କହ।
ଏଇ, ଭାବି ଚିନ୍ତିକି କଥାବାର୍ତ୍ତା କର କହୁଛି।
ନହେଲେ କ'ଣ କରିବୁ? ହଁ, କ'ଣ କରିବୁ? ସେ ନାଲି ଆଖି ମତେ ଦେଖେଇ ହଉନି କହିଦଉଛି। ଭାବିଥିଲୁ ତୋ ଭାଇ କେବେ ଆଉ ଜେଲରୁ ଫେରିବେନି, ଆଉ ତମେମାନେ ସମସ୍ତେ ମିଶି ମତେ ହନ୍ତସନ୍ତ କରିବ ନାଇଁ? ଭାଇ ଯେମିତି ଜେଲରୁ ଫେରି ଆସିଲେ ତମମାନଙ୍କ ମୁଣ୍ଡ ଖରାପ ହେଇଯାଇଛି, ରକ୍ତ ଚାଉଳ ଖାଲି ଚୋବେଇ ହେଉଛ, କାଳେ ତମ ଭାଇ କିଛି କ୍ଷତି କରିଦେବେ ସେଇ ଚିନ୍ତାରେ ଅଛ ନୁହଁ?
ସୀମା ଭିତରେ ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର।
ସୀମା ସେଇଟା କ'ଣ? ଆଚ୍ଛା, ଆପଣ ନିଜେ ସୀମା ଭିତରେ ଅଛନ୍ତି ନା ଆପଣଙ୍କ ପୁଅ ଖଣ୍ଡିକ ସୀମା ଭିତରେ ଅଛି? ମା, କାହାକୁ କିଛି ଉପଦେଶ ଦେବା ଆଗରୁ ସେମିତି ନିଜେ ଆଗେ ହବା ପାଇଁ ଚେଷ୍ଟା କରନ୍ତୁ, ତା ନହେଲେ କାହାକୁ ଉଠେଇଥିବା ହାତର ପାହାର କେତେବେଳେ ଯେ ନିଜ ଉପରେ ପଡ଼ିଯିବ ସେ କଥା କିଛି କହିହେବନି।
କ'ଣ କହିଲୁ? କ'ଣ କହିଲୁ ତୁ?
ଦୁର୍ଗା, ଦୁର୍ଗା, କ'ଣ ହେଇଛି? ଏଠି ଏତେ ପାଟିତୁଣ୍ଡ କ'ଣ ପାଇଁ ଚାଲିଛି?
ନାଇଁ ନାଇଁ, ମୁଁ ତମ ପାଇଁ ଜୁସ୍ କରିବାକୁ ଯାଉଥିଲି, କିନ୍ତୁ ମା କହିଲେ ଯେ ସିଏ ତମ ପାଇଁ ଜୁସ୍ ବନେଇବେ। କ'ଣ ମା, ମୁଁ ଠିକ୍ କହିଲି ନା?
ମୋର ଏବେ ଜୁସ୍ ପିଇବାର ଇଚ୍ଛା ନାହିଁ। ଯେତେବେଳେ ଇଚ୍ଛା ହେବ ମୁଁ ସେତେବେଳେ ତମକୁ କହିଦେବି। ତମେ ଚାଲ, ତମ ସହିତ ମୋର କିଛି କଥା ଅଛି।
ଚାଲ।
ଆସ।
ଅନ୍ତରା ଛାଡ଼।
ନାଇଁ, ମୁଁ ତମକୁ ସରପ୍ରାଇଜ ଦେବି। ଆଚ୍ଛା, ଏବେ ଦେଖ। ଦେଖିଲ ରୁମଟା ମୁଁ କେମିତି ସଜେଇଛି?
ପିଶାଚ ଦେବତା, ଏବେ କ'ଣ ହବ? ମତେ ଦୁର୍ଗା ଭାବି ସେ ସୂର୍ଯ୍ୟ ସାଙ୍ଗରେ ମୋ ଫୁଲ ଶଯ୍ୟା କରିବା ପାଇଁ ଏ ଘରେ ସମସ୍ତେ ଲାଗି ପଡ଼ିଛନ୍ତି।
ଭାଉଜ, କ'ଣ ଭାଉଜ, ରୁମଟାକୁ ମୁଁ ଯେମିତି ସଜେଇଛି ଠିକ ଅଛି ତ?
ହଁ, ଭଲ କାହିଁ ଲାଗିବନି, ବହୁତ ବଢିଆ ହେଇଛି।
ଏଇ ରୁମଟା ଯୋଉ ସଜେଇଛି ସେଇଟା ତ କିଛି ବି ନୁହଁ, ଏବେ ବାକି ଅଛି ତମକୁ ସଜେଇବାର।
କିନ୍ତୁ ଅନ୍ତରା, ଏସବୁ କ'ଣ ଦରକାର?
ଦରକାର ଅଛି, ତମେ ଏବେ ଶାଢ଼ୀ ପିନ୍ଧିବ, ରୁହ।
ଆରେ ଆରେ, ନାଇଁ ଅନ୍ତରା, ଦେଖୁନୁ ମୁଁ କେତେ ଭଲ ଶାଢ଼ୀ ପିନ୍ଧିଛି, ଆଉ ଶାଢ଼ୀ ପିନ୍ଧିବା କ'ଣ ଦରକାର?
ମୁଁ ତମର କିଛି କଥା ବି ଶୁଣିବିନି, ତମେ ଏବେ ମୋ କଥା ଶୁଣିବ। ତମେ ରୁହ, ମୁଁ ଶାଢ଼ୀ ନେଇକି ଆସୁଛି।